ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ବିଷୟରେ। ତ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ହେଉଛି ଏକ ପ୍ରକାର କୋର୍ସ, ଯାହାକି plastic product producing, operating, plastic ପ୍ରଡ଼କ୍ଟର designing, ଏହିସବୁ ବିଷୟରେ ଆପଣଙ୍କୁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ଟ୍ରେନିଂ ଦିଆଯାଏ। ତ ଆପଣ ଏଇ କୋର୍ସ କିପରି କରିବେ, କିପରି ଆବେଦନ କରିବେ, ଏହା ସହିତ ଏହି କୋର୍ସ ପାଇଁ ଆପଣଙ୍କର eligibility criteria, course fee, admission ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ପ୍ରକାର ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକୁ କି କୁହାଯାଏ ସିପେଟ୍ ଜେଇ, ଯାହାକି 2018 ମସିହାର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସେ। ତା ପୂର୍ବରୁ ମୁଁ ସିପେଟ୍ ବିଷୟରେ ଆପଣଙ୍କୁ କିଛି କହି ରଖିବି। ସିପେଟ୍ର ପୁରା ନାମ ହେଉଛି Central Institute of Plastics Engineering and Technology, ଯାହାକି ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡେଲ୍ କରୁଛି। ସାଙ୍ଗମାନେ, ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ବହୁତ ସାରା ସବଜେକ୍ଟ ଅଫର୍ କରୁଛି। ଯଦି ଆପଣ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସାରା କୋର୍ସ ଅଫର୍ କରୁଛି। ଏହା ସହିତ ମୁଁ କହି ରଖୁଛି, ସିପେଟ୍ ସେଣ୍ଟର୍ସ ବହୁତ ସାରା ଇଣ୍ଡିଆରେ ରହିଛି। ଏହା ସହିତ ଓଡ଼ିଶାରେ ଦୁଇଟି ସିପେଟ୍ ସେଣ୍ଟର୍ସ ରହିଛି, ଯେପରି ଆପଣଙ୍କର ଭୁବନେଶ୍ୱର ଏବଂ ଗୋଟେ ବାଲେଶ୍ୱରରେ ଦୁଇଟି ସିପେଟ୍ ଷ୍ଟଡି ସେଣ୍ଟର ଓଡ଼ିଶା ରହିଛି। ସାଙ୍ଗମାନେ, ଆପଣ ଯଦି ସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍, ଏହା ସହିତ କେଉଁ ସବୁ କୋର୍ସ ରହିଛି ମୁଁ କହି ରଖୁଛି ଆପଣଙ୍କୁ। ତ ଆପଣଙ୍କ ପାଇଁ ଗୋଟେ କୋର୍ସ ରହିଛି Post Graduate Diploma in Plastic Processing and Testing। ଏଥିପାଇଁ ଆପଣଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ରହିଛି BSc with chemistry as a subject। ମନେ ରଖନ୍ତୁ, ଆପଣଙ୍କ +3 BSc ହେଇଥିବା ଦରକାର ଏବଂ କେମିଷ୍ଟ୍ରି ଗୋଟେ ସବଜେକ୍ଟ ଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ 19 ହେଇଥିବା ଦରକାର। ଏହି କୋର୍ସଟି ଦେଢ଼ ବର୍ଷର ଏବଂ ତିନୋଟି ସେମିଷ୍ଟାର ରହିଛି। ଏହା ସହିତ ଆପଣଙ୍କର Post Graduate Diploma in Plastic Testing and Quality Control, ଏଥିପାଇଁ ଆପଣଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ରହିଛି ସେଇ BSc ରହିଛି ଏବଂ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନୋଟି ସବଜେକ୍ଟ ଥିବା ଦରକାର। ତେବେ ଆପଣ ଏହି କୋର୍ସ ପାଇଁ ଇଲିଜିବଲ୍ ହୋଇପାରିବେ। ଏହା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହିଛି ବା ଆପଣଙ୍କର ଏଜ୍ ହୋଇଥିବା ଦରକାର 19 ବର୍ଷ। ଏହା ସହିତ ଏହି କୋର୍ସଟି ଆପଣଙ୍କର ଦେଢ଼ ବର୍ଷର ଏବଂ ତିନୋଟି ସେମିଷ୍ଟାର ରହିଛି। ଏହା ସହିତ ଆପଣଙ୍କୁ କହି ରଖୁଛି, ଅନ୍ୟ ଏକ କୋର୍ସ ରହିଛି Post Diploma in Plastic Mould Design with CAD ଏବଂ କାମ୍। ଏହା ସହିତ ମନେ ରଖନ୍ତୁ, ଏହି କୋର୍ସ ପାଇଁ ଆପଣଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ରହିଛି ସେମିତି ଆପଣଙ୍କର ଡିପ୍ଲୋମା ରହିଛି, diploma, 3 years diploma, mechanical, plastic technology, tool production, automobile engineering, mechatronics, ଏହା ସହିତ tool and die making subject ଥିବା ଦରକାର ବା ଏହି ଷ୍ଟ୍ରିମ୍ରେ ଆପଣ ଡିପ୍ଲୋମା କରିଥିଲେ ଆପଣ ଯେପରି ରହିଛି Post Diploma in Plastic Mould Design with CAD CAM, ଏହି ସବଜେକ୍ଟ ପାଇଁ ଆପଣ ଇଲିଜିବଲ୍ ହୋଇପାରିବେ। ସାଙ୍ଗମାନେ, ଏଥିପାଇଁ ଆପଣଙ୍କର ଏଜ୍ ରହିଛି 17 ବର୍ଷ ଏବଂ ଏହା ମଧ୍ୟ ଦେଢ଼ ବର୍ଷର କୋର୍ସ ରହିଛି, ତିନୋଟି ସେମିଷ୍ଟାର ରହିଛି। ତାପରେ ଆପଣଙ୍କ ପାଇଁ ଅନ୍ୟ ଏକ କୋର୍ସ ଅଫର୍ କରୁଛି ସିପେଟ୍, ଯେପରି ଆପଣଙ୍କର Diploma in Plastic Mould Technology, ଯାହାକି ଆପଣଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ଏବଂ ଆପଣ ମନେ ରଖନ୍ତୁ, ମେଟ୍ରିକ୍ରେ ଆପଣଙ୍କୁ 35%ରୁ ଏବଭ୍ ରେଜଲ୍ଟ ହୋଇଥିବା ଦରକାର, ତେବେ ଯାଇ ଆପଣ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏହି କୋର୍ସ ପାଇଁ ମିନିମମ୍ ଏଜ୍ ରହିଛି 15 ବର୍ଷ ଏବଂ ଏହା 3 ବର୍ଷ କୋର୍ସ ଏବଂ ଆପଣଙ୍କ ପାଇଁ ରହିଛି ଛଅଟି ସେମିଷ୍ଟର୍ସ। ମନେ କରନ୍ତୁ ସାଙ୍ଗମାନେ, ଆଉ ଏକ ଅନ୍ୟ କୋର୍ସ ଆପଣଙ୍କ ପାଇଁ ମଧ୍ୟ ସିପେଟ୍ ଅଫର୍ କରୁଛି, ଯାହାକି ଆପଣଙ୍କ ପାଇଁ ରହିଛି ଡିପ୍ଲୋମା ଇନ୍ ପ୍ଲାଷ୍ଟିକ୍ ଟେକ୍ନୋଲୋଜି, ଯାହାକି ଆପଣଙ୍କର 3 ବର୍ଷର କୋର୍ସ ଏବଂ ଏଥିପାଇଁ ମଧ୍ୟ ଆପଣଙ୍କର ଏଣ୍ଟ୍ରି ଏଜ୍ ରହିଛି ବା ମିନିମମ୍ ଏଜ୍ ରହିଛି 15 ଇୟର୍ସ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 10th pass ଏବଂ ମନେ ରଖନ୍ତୁ, ଆପଣଙ୍କର career mark aggregate 35% above ହୋଇଥିବା ଦରକାର, ତେବେ ଯାଇ ଆପଣ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ କୋର୍ସ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ ପର୍ ସେମିଷ୍ଟାର 20ରୁ 16,700 ମଧ୍ୟରେ ଫିସ୍ ରହିଛି ଏବଂ ମନେ ରଖନ୍ତୁ, ଆପଣଙ୍କୁ ଷ୍ଟୁଡେଣ୍ଟ ଇନ୍ସୁରାନ୍ସ ପଲିସି ମଧ୍ୟ ଏଥିପାଇଁ ରହିଛି। ଆପଣଙ୍କ ପର୍ ଇୟର୍ ଷ୍ଟୁଡେଣ୍ଟ ଇନ୍ସୁରାନ୍ସ ବାବଦରେ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ ଏକ୍ଜାମିନେସନ୍ ଫିସ୍ ବାବଦରେ ପର୍ ସବଜେକ୍ଟ ଆପଣଙ୍କୁ ପ୍ରାକ୍ଟିକାଲ ଏବଂ ଥିଓରି ସବଜେକ୍ଟରେ 200 ଟଙ୍କା ଦେବା ପାଇଁ ପଡ଼ିବ। ସାଙ୍ଗମାନେ, 2018 ମସିହାର ସିପେଟ୍ ଆଡ଼ମିସନ୍ ପାଇଁ ଜେଇ ଏଣ୍ଟ୍ରାନ୍ସର ନୋଟିଫିକେସନ୍ ଆସିଛି। ତ ଆପଣ ଯଦି ଏଇ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିଛି http://eadmission.sipet.gov.in ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଅନଲାଇନ୍ ଆବେଦନ 28/4/2018ରୁ ଷ୍ଟାର୍ଟ ହୋଇସାରିଛି। ତ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 27/6/2018। ଆଉ କମ୍ ଦିନ ମାତ୍ର ରହିଛି। ବହୁତ ଦିନ ଆଗରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହୋଇସାରିଛି। ସେମାନେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କଲା ପରେ ଆପଣ ତାକୁ ଡାଇରେକ୍ଟ ପ୍ରିଣ୍ଟ ଆଉଟ୍ କରିଦେବେ। ଆପଣ କେବଳ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ସେମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ 30।
6/2018 ପରଠୁ ଏବଂ ଆପଣଙ୍କର CPET joint entrance examination ବା ଜେଇ ରହିଛି ଆପଣଙ୍କର 1/7/2018, ଯାହାକି ଅଲ୍ ଓଭର୍ ଇଣ୍ଡିଆରେ କଣ୍ଡକ୍ଟ କରାଯିବ। ସେମାନେ ଏହା ସହିତ ଆପଣଙ୍କର କାଉନସେଲିଂ ଏବଂ ଆଡ଼ମିସନ୍ ଡେଟ୍ ରହିଛି ଆପଣଙ୍କର 9/7/2018ରୁ 17/7/2018 ମଧ୍ୟରେ କାଉନସେଲିଂ ହେବ। କାଉନସେଲିଂ ପରେ ଆପଣଙ୍କର ଆଡ଼ମିସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର କୋର୍ସ ଷ୍ଟାର୍ଟ ହେଇଯିବ 1/8/2018ରୁ ଆପଣଙ୍କର ପାଠପଢ଼ା ଆରମ୍ଭ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗମାନଙ୍କୁ ଫାଲତୁ ଭିଡ଼ିଓ ସେୟାର କରିବା ଅପେକ୍ଷା ଏଇଭଳି କିଛି ଇନଫର୍ମେସନ୍ ସେୟାର କରନ୍ତୁ, ତାକି ଆପଣଙ୍କ ସାଙ୍ଗରେ କିଛି ଭଲ ହେଇପାରିବ। ଏହା ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରିଥିବାର ଆପଣଙ୍କୁ ପ୍ରେମପୂର୍ବକ ଧନ୍ୟବାଦ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।